ସୁନାବେଡ଼ାର 8ଟି ଅତି ସମ୍ବେଦନଶୀଳ ବୁଥରେ ବି ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି ପୋଲିଂ। ଏବଂ ଆମେ ଯେତେବେଳେ ପହଞ୍ଚିଥିଲୁ, ସମସ୍ତ ବୁଥ ଗୁଡ଼ିକ ଆମେ ବୁଲିଥିଲୁ, ଯେଉଁଗୁଡ଼ିକ ଅତି ସମ୍ବେଦନଶୀଳ ରହିଛି ଏବଂ ଯେଉଁଠିକି ଗତକାଲି ପୋଲିଂ ପାର୍ଟିମାନେ ହେଲିକପ୍ଟରରେ ଆସିଥିଲେ ଏବଂ ସୁନାବେଡ଼ାରେ ପହଞ୍ଚିବା ପରେ ବିଭିନ୍ନ ବୁଥକୁ ଯାଇଥିଲେ। ଏବଂ ତା ଭିତରୁ ଇଏ ହେଉଛି ଗୋଟିଏ, ଯେଉଁଟାକି ଭୁଞ୍ଜିଆ ଜନଜାତି ସାଧନ କେନ୍ଦ୍ର ରହିଛି ନୂଆପଡ଼ାର। ଏବଂ ଏଠି ଯେଉଁ ବୁଥ ରହିଛି, 324 ନମ୍ବର ବୁଥ ରହିଛି, ଯେଉଁଟାକି ହାଇପର ସେନ୍ସିଟିଭ ବା ଅତି ସମ୍ବେଦନଶୀଳ ରହିଛି, ଯେଉଁଥିପାଇଁ ସୁରକ୍ଷା କର୍ମୀମାନେ ମଧ୍ୟ ନିୟୋଜିତ ହୋଇଛନ୍ତି। ବିଶେଷ କରିକି ସିଆର୍ପିଏଫ୍ ଏବଂ ଆଇଆର୍ବିର ମଧ୍ୟ ଯେଉଁ ସୁରକ୍ଷା କର୍ମୀମାନେ ସେମାନେ ନିୟୋଜିତ ହୋଇଛନ୍ତି। ତା ସହିତ ପୋଲିସର ଅଧିକାରୀମାନେ ମଧ୍ୟ ରହିଛନ୍ତି। ଏବଂ ପୁରା ଯଦି ଦେଖିବା, ସୁନାବେଡ଼ାର ଯେଉଁ 8ଟି ଅତି ସମ୍ବେଦନଶୀଳ ବୁଥ ଅଛି, ସେ 8ଟି ସମ୍ବେଦନଶୀଳ ବୁଥ ସହିତ ପୁରା ଗାଁକୁ ବର୍ତ୍ତମାନ ଏସ୍ଓଜିର ଯବାନ କୁହନ୍ତୁ ଏବଂ ତା ସହିତ ସିଆର୍ପିଏଫ୍ ଏବଂ ଆଇଆର୍ବିର ମଧ୍ୟ ଯେଉଁ ସୁରକ୍ଷା କର୍ମୀମାନେ ରହିଛନ୍ତି, ସେମାନେ ମଧ୍ୟ ଘେରିକି ରହିଛନ୍ତି। ଏବଂ ବୁଥ ଗୁଡ଼ିକରେ ଅତି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଇଏ ଦେଖୁଥିବେ, ଇଏ ହେଉଛି ଚିତ୍ର ଯେ ଅତି ସମ୍ବେଦନଶୀଳ ବୁଥ, ଯାହାକି ବିଶେଷ କରିକି ମାଓ ପ୍ରବଣ ବା ପ୍ରଭାବିତ ଅଞ୍ଚଳ ବୋଲି ଆମେ କହିପାରିବା, ଯେଉଁଟାକି ସୁନାବେଡ଼ାର 8ଟି ସମ୍ବେଦନଶୀଳ ଅଞ୍ଚଳ ରହିଛି, ବୁଥ ରହିଛି। ସେଠି କିଭଳି ଭାବେ ପୋଲିଂ ଚାଲିଛି ତାର ଚିତ୍ର ଦେଖୁଥିବେ ଯେ ଶାନ୍ତି ଶୃଙ୍ଖଳାର ସହିତ ଯେଉଁମାନେ ଭୋଟରମାନେ ରହିଛନ୍ତି, ସେମାନେ ମତଦାନ କରୁଛନ୍ତି, ମତଦାନ ସାବ୍ୟସ୍ତ କରୁଛନ୍ତି। ଗଣତନ୍ତ୍ରର ମହାପର୍ବରେ ସମସ୍ତେ ସାମିଲ ହୁଅନ୍ତୁ, ଭୋଟଦାନ ଅଧିକାରରୁ କେହି ଯେମିତି ବଞ୍ଚିତ ନ ହଉ, ତ ସେଥିପାଇଁ ସମସ୍ତ ପ୍ରକାର ଯେଉଁ ବ୍ୟବସ୍ଥା କରାଯାଇଥିଲା। ବିଶେଷ କରିକି ଏଇ ଯେଉଁ ବୁଥ ଗୁଡ଼ିକ ରହିଛି, ଏ ବୁଥ ସମେତ ସୁନାବେଡ଼ା ଅଞ୍ଚଳରେ ପାଖାପାଖି 8ଟି ଅତି ସମ୍ବେଦନଶୀଳ ବୁଥ ରହିଛି ଏବଂ ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଥିଲା। ଗତକାଲି ଯେଉଁ ପୋଲିଂ ପାର୍ଟି ମାନେ ରହିଥିଲେ, ଯେ 8ଟି ବୁଥ ପାଇଁ ଯେଉଁ ପୋଲିଂ ପାର୍ଟି ମାନେ ରହିଥିଲେ, ସେମାନଙ୍କୁ ହେଲିକପ୍ଟର ଅଣାଯାଇଥିଲା ଏବଂ ହେଲିକପ୍ଟରରେ ଯେତେବେଳେ ସୁନାବେଡ଼ାରେ ସେମାନେ ପହଞ୍ଚିଥିଲେ, ତାପରେ ନିଜ ନିଜ ବୁଥକୁ ଯାଇଥିଲେ। ଏବଂ ଏ ମତଦାନ ବର୍ତ୍ତମାନ ସୁରୁଖୁରୁର ସହିତ ଚାଲିଛି, ଯେ ବିଶେଷ କରିକି ଯେଉଁ ଅତି ସମ୍ବେଦନଶୀଳ ଅଞ୍ଚଳ ଗୁଡ଼ିକ ଥିଲା, ତାହାକୁ ସୁରୁଖୁରୁର ସହିତ ଚାଲିଛି। ଏବଂ ଯେହେତୁ ଅତି ସମ୍ବେଦନଶୀଳ ଅଞ୍ଚଳ ରହିଛି, ବୁଥ ରହିଛି, ତେଣୁ 4ଟା ପର୍ଯ୍ୟନ୍ତ, ପାଖାପାଖି 4ଟାରେ ଇଏ ଭୋଟିଂ କ୍ଲୋଜ୍ ହେଇଯିବ ଏବଂ 4ଟା ପରେ ପୁଣି ପୋଲିଂ ପାର୍ଟି ମାନେ ହେଲିକପ୍ଟର ଜରିଆରେ ସେମାନେ ଫେରିବେ ଯେଉଁ ରହିଛି ଷ୍ଟ୍ରଙ୍ଗ ରୁମ୍କୁ, ସେଠିକୁ ଇଭିଏମ୍ ନେବେ, ନହେଲେ ହେଲିକପ୍ଟର ଯୋଗେ ମଧ୍ୟ ଯାଇକି ପହଞ୍ଚିବେ। କିନ୍ତୁ ଅତି ସମ୍ବେଦନଶୀଳ ବୁଥ ଗୁଡ଼ିକରେ ଯେଉଁ ସବୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା, ଯେ କେବଳ ବୁଥ ଗୁଡ଼ିକ ନୁହେଁ, ଆମେ ଯଦି ଦେଖିବା ପୁରା ଯେଉଁ ସୁନାବେଡ଼ାର ଅଞ୍ଚଳ ରହିଛି, କାହିଁକିନା 2ରୁ 3ଟି ଘାଟି ପାର ହେବା ପରେ ଆପଣ ସୁନାବେଡ଼ାରେ ପହଞ୍ଚିବେ। ଏବଂ ସେଥିପାଇଁ ସୁନାବେଡ଼ା, ପୁରା ସୁନାବେଡ଼ା ଅଞ୍ଚଳକୁ ଯେଉଁ 8ଟି ଯାକ ବୁଥ ରହିଛି, ପୁରା 8ଟି ଯାକ ବୁଥକୁ ଏସ୍ଓଜି କମାଣ୍ଡାଣ୍ଟ, ତା ସହିତ ସିଆର୍ପିଏଫ୍ର ସୁରକ୍ଷାକର୍ମୀ, ଆଇଆର୍ବିର ସୁରକ୍ଷାକର୍ମୀ ସମସ୍ତେ ଘେରିକି ରହିଛନ୍ତି ଏବଂ ବୁଥ ଗୁଡ଼ିକରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 14 କମ୍ପାନୀ କେନ୍ଦ୍ରୀୟ ବଳ ଯଦି ଦେଖିବା, କେନ୍ଦ୍ରୀୟ ଯେଉଁ ସୁରକ୍ଷା ବାହିନୀ ରହିଛନ୍ତି, 14 କମ୍ପାନୀ ସମସ୍ତେ ସେମାନେ ମଧ୍ୟ ନିୟୋଜିତ ହୋଇଛନ୍ତି।